ଯାହା କହିବା, ଆମେ ଅଛୁ ବର୍ତ୍ତମାନ ଵାଲେଶ୍ୱର ଜିଲ୍ଲା ଯେଉଁ ଖଇରା ବ୍ଲକ ଅଛି, ଖଇରା ବ୍ଲକ ଯେଉଁ ତୁଳିଗଡ଼ିଆ ମାର୍କେଟ ଅଛି, ଏଇ ତୁଳିଗଡ଼ିଆ ମାର୍କେଟ ପାଖରେ ଆମେ ଅଛୁ। ବର୍ତ୍ତମାନ ଯେଉଁ ଶ୍ରାବଣ ମାସରେ ଯେଉଁ ଲଗାଣ ବର୍ଷା ବା ଲଘୁଚାପ ଜନିତ ବର୍ଷା ହେଇଛି, ଏଇ ବର୍ଷାରେ କେମିତି ତୁଳିଗଡ଼ିଆ ମାର୍କେଟରେ ଥିବା ଏ ଯେଉଁ ଦୋକାନୀ ଭାଇମାନେ ଯେଉଁ ତାଙ୍କ ମାନେ ଦୋକାନ ଭିତରେ ପାଣି କେମିତି ପଶିଯାଇଛି, ସେମାନେ କେମିତି ହନ୍ତସନ୍ତ ହେଉଛନ୍ତି। ଯାହା କହିବା, ଏ ଯେଉଁ ତୁଳିଗଡ଼ିଆ ମାର୍କେଟ ପାର୍ଶ୍ୱରେ ଥିବା ଏ ଯେଉଁ ଡ୍ରେନ୍ ସମସ୍ୟା ଅଛି, ଏଇ ଡ୍ରେନ୍ ସମସ୍ୟାରେ ବିଭିନ୍ନ ପାଣି ଯାହାକି ପାଣି ଯାଇପାରୁନି। ବର୍ତ୍ତମାନ ଦେଖିପାରୁଥିବେ ସିଧାସଳଖ ମୁଁ କ୍ୟାମେରା ପର୍ସନକୁ କହିବି, ଯେଉଁ ଦୋକାନ ଯେଉଁ ତୁଳିଗଡ଼ିଆ ମାର୍କେଟରେ ଯେଉଁ ଗହଣା ଦୋକାନ ଅଛି, ସେ ଗହଣା ଦୋକାନ ଭିତରେ କେମିତି ପାଣି ପଶିଯାଇଛି, ସେମାନେ ପାଣିକୁ କେମିତି ନିଷ୍କାସନ କରୁଛନ୍ତି। ପାଣି ପୁରା ଦୋକାନ ଭିତରେ ପଶି ଯାଇଥିଲା ଏଇ ଯେଉଁ ଅସୁଳା ବର୍ଷାରେ। କେମିତି ସେମାନେ ପାଣିକୁ ତାଙ୍କର ବା ଡବା ସାହାଯ୍ୟରେ କିମ୍ବା ତାଙ୍କର ଇଏ ସାହାଯ୍ୟରେ କେମିତି ପାଣିକୁ ନିଷ୍କାସନ କରୁଛନ୍ତି, କାହିଁକିନା ଦୋକାନ ଭିତରେ ବିଭିନ୍ନ ପ୍ରକାର ଯେଉଁ କହିବା ସୁନା ଅଳଙ୍କାର, ବିଭିନ୍ନ ପ୍ରକାର ତାଙ୍କର ସାମଗ୍ରୀ ଏଇ ଯେଉଁ ରହିଛି, ତା ଭିତରେ ସବୁ ରହିଛି, ସେ କେମିତି ନଷ୍ଟ ନ ହେଇଯିବ ସେଥିପାଇଁ ସେମାନେ ସେ ପାଣିକୁ ଡ୍ରେନ୍ ବାହାରକୁ ନିଷ୍କାସନ କରୁଛନ୍ତି। ଆମ ସହିତ ଅଛନ୍ତି ଯେଉଁ ଜଣେ ଦୋକାନୀ ଭାଇ ଅଛନ୍ତି, ପଚାରି ବୁଝିବା କ'ଣ ହେଇଛି। ଆପଣଙ୍କ ପରିଚୟ ଦେବେ, କ'ଣ ହେଇଛି ସମସ୍ୟା ଆପଣଙ୍କର?
ଏଠି ଦୀର୍ଘ ଦିନ ହେଲା ଡ୍ରେନ୍ ଥିଲା, ଡ୍ରେନ୍ ପୋତି ଯିବାରୁ ମେନ୍ ରାସ୍ତାରେ ଯେଉଁ ସୁଠ ପଡ଼ିଥିଲା, ସୁଠ ଜାମ୍ ହେଇଛି, ସେଥିପାଇଁ ପାଣି ପାସ୍ ହେଉନି। ଆଉ ସେଠି ସୁଠ 4 ଫୁଟ ପଡ଼ିବା କଥା, ଯାହା ବଦଳରେ 2 ଫୁଟ ଲେଖା ପଡ଼ିଛି। ଜମା ପାଣି ପାସ୍ ହେଉନି। ସାମାନ୍ୟ ବର୍ଷାରେ ବୁଡ଼ି ହେଉଛି ବଜାର। ପାଣି ପାସ୍ ନ ହେବା ଯୋଗୁଁ ଦୋକାନ ସବୁ ବୁଡ଼ିକି ସବୁ ହନ୍ତସନ୍ତ, ଜିନିଷ ସବୁ ନଷ୍ଟ ହେଉଛି।
ଏ ବିଷୟରେ ଆପଣ କାହାକୁ ଜଣାଇଛନ୍ତି? ଜିଲ୍ଲା ପ୍ରଶାସନ କିମ୍ବା ସରପଞ୍ଚ, କାହାକୁ ଆପଣ ଜଣାଇଛନ୍ତି?
ଆମେ ସରପଞ୍ଚକୁ ଜଣେଇଛୁ, ଜିଲ୍ଲା ପ୍ରଶାସନକୁ ଜଣେଇଛୁ, ଆର୍ଆଇକି ଜଣେଇଛୁ। ଆର୍ଆଇ କହିଲେ ତୁମେ ଉପର ଅଫିସ ଯାଅ, ଜଣାଅ, ହେବ।
ଜଣାଇଥିଲେ ଉପର ଅଫିସର କାହାକୁ ଜଣାଇଥିଲେ?
ନା, ଆମେ ଆଉ ଜଣେଇନାହୁଁ ଉପରୁ କାହାକୁ।
ଯାହା କହୁଥିଲେ ଇଏ ଆମର ଯେଉଁ ଅଛନ୍ତି ସରପଞ୍ଚ ମହୋଦୟ ଅଛନ୍ତି, ସ୍ଥାନୀୟ ସରପଞ୍ଚ ଅଛନ୍ତି, ତାଙ୍କୁ ଜଣାଇଥିଲେ ଯେ ଡ୍ରେନ୍ରେ ପାଣି ନିଷ୍କାସନ ହେଉନାହିଁ, ଯାହାଫଳରେ ଆମର ବିଭିନ୍ନ ପ୍ରକାର ଜିନିଷ ସବୁ ନଷ୍ଟ ହୋଇଯାଉଛି, ସେ ବିଷୟରେ ଜଣାଇଥିଲେ। କିନ୍ତୁ ତା ବାବଦରେ କିଛି ସେମାନେ ପଦକ୍ଷେପ ନେଇଥିଲେ। ଆଉ ଜଣେ ଦୋକାନୀ ଭାଇ ଅଛନ୍ତି, କ'ଣ କହିବେ, କ'ଣ ସବୁ ସମସ୍ୟା ରହିଛି ଯାହାଫଳରେ କି ଡ୍ରେନ୍ ପାଣି ଆପଣଙ୍କୁ ନିଷ୍କାସନ ହେଉନାହିଁ, ବିଭିନ୍ନ ପ୍ରକାର ଜିନିଷ ଆପଣଙ୍କ ନଷ୍ଟ ହେଉଛି, କ'ଣ କହିବେ ସେ ବିଷୟରେ?
ଆମେ ତ ଏଠି ଯେତେକ ଦୋକାନୀ ଭାଇ ଅଛୁ, ଆମେ ସମସ୍ତେ ଅଲରେଡ଼ି ପ୍ରଶାସନକୁ ବା ଆମର ଯେଉଁ ଏଠିକାର ସରପଞ୍ଚ ଅଛନ୍ତି ତାଙ୍କୁ ବି ଜଣେଇଲୁ ଏବଂ ଜଣେଇବା ପରେ ବି ଏପର୍ଯ୍ୟନ୍ତ କୌଣସି ଇଏ ଅସୁବିଧା ସମାଧାନ ହେଲା ନାହିଁ। ପୁଣି ଆମେ ତାପରେ ବି ସାର୍ ଆସିଥିଲେ, ଆମର ଆଡ଼ିସନାଲ୍ ତହସିଲଦାର ସାର୍ ଆସିଥିଲେ, ପ୍ଲସ୍ ଆମର ଆର୍ଆଇ ଆସିଥିଲେ। ସିଏ ବି ଆସିକି ଏଠିକାର ସବୁ ଦେଖାଚୁହାଁ କଲେ। କଲା ପରେ ଆମକୁ କହିଲେ ଯେ କି ଆକ୍ଚୁଆଲି ମୋତେ ହିଁ କହିଥିଲେ ହ୍ୱାଟ୍ସଅପ୍ କରିବି ଆପଣଙ୍କ ଲେଟର୍ ଯେଉଁ ଅଛି। ଆଉ ତା ତ ଆର୍ଆଇ ସାର୍ ପଠେଇଲେନି ଆମ ପାଖକୁ। ନ ପଠାଇବା ଦ୍ୱାରା ବି ଆମେ ବହୁତ ସମୟ ଯାଇଛୁ ଏବଂ ସାର୍ଙ୍କୁ ଦେଖା କରିବା ପାଇଁ ଜାଣିଛୁ। ସେ କୌଣସି କାମରେ ବି ଯାଆନ୍ତି ବୋଲି କହନ୍ତି, କାମରେ ଅଛି, ମୁଁ ଆଉ ଯାଇପାରୁନାହିଁ। ତ ଏହାପରେ ବାର ବାର ଦେଖିଲା ପରେ ବି ସେ ମାନେ ଅସୁବିଧା ଏପର୍ଯ୍ୟନ୍ତ ସଂଶୋଧନ ହେଲା ନାହିଁ। ପୁଣି ଯେଉଁ ସଂଶୋଧନ ନହେଲା ବି ସେ ଠିକ୍ ଅଛି, ପୁଣି ତାପରେ ଏଇ ବର୍ଷା ଆରମ୍ଭ ହୋଇଗଲା। ବର୍ଷା ପ୍ରଥମ ଦିନରୁ ଏଇ ପ୍ରକାର ସ୍ଥିତି ଆରମ୍ଭ ହୋଇଛି, କାହିଁକିନା ଆମେ ବାର ବାର କମ୍ପ୍ଲେନ୍ କରି ଆସୁଛୁ ଯେ କି ଆମର ଏ ବର୍ଷ ନୁହେଁ, ଏ ପ୍ରତ୍ୟେକ ବର୍ଷ। ଆଜକୁ ମୁଁ 7 ବର୍ଷ ହେଲା ଦୋକାନ କଲିଣି ଏଠାରେ। 7 ବର୍ଷ ଭିତରେ ହାରାହାରି 700 ଥର ପାଣି ପଶିଲାଣି। ଆମେ ଅଲରେଡ଼ି 700 ଥର ବି ଆମେ ଜଣେଇଲୁଣି, କେବେ ବି କେହି ମାନେ ବିଷୟରେ କେହି ବୁଝାବୁଝି କରୁନାହାନ୍ତି।
ମାନେ ଆପଣଙ୍କ ଦୋକାନ ଭିତରେ ପାଣି ପଶୁଥିବ, ବିଭିନ୍ନ ପ୍ରକାର ଜିନିଷ ନଷ୍ଟ ହେଉଛି।
ବହୁତ ଜିନିଷ ନଷ୍ଟ ହେଉଛି ଆଜ୍ଞା। ବର୍ତ୍ତମାନ ବି ଦେଖନ୍ତୁ, ମୋର ବହୁତ ଜିନିଷ ବର୍ତ୍ତମାନ ଫ୍ୟାନ୍ ଆଉ ବିଭିନ୍ନ ପ୍ରକାର ଗ୍ରାଇଣ୍ଡର, ବିଭିନ୍ନ ପ୍ରକାର ଜିନିଷ ମୋର ସବୁ ବର୍ତ୍ତମାନ ସୁଦ୍ଧା ପାଣିରେ ବୁଡ଼ିକି ରହିଛି। ବର୍ତ୍ତମାନ ମୁଁ କାଢ଼ୁଥିଲି, ଆପଣମାନେ ଆସିଲେ, କିନ୍ତୁ ବହୁତ ପ୍ରକାର ଜିନିଷ ମୋର ପ୍ରତ୍ୟେକ ବର୍ଷ ନଷ୍ଟ ହେଉଛି ବା କେବେ 50,000, କେବେ ବି 30,000, କେବେ 20,000, ଏମିତି ନୁକସାନ ହେଇ ଚାଲିଛି।
ଆପଣଙ୍କ ସେ ଯେଉଁ କମିଟି ଅଛି ବା ଆମର ଯେଉଁ ବାବଦରେ କିଛି କଲେକ୍ସନ୍ ହେଉଥିବ କିମ୍ବା ଏ ବାବଦରେ କାହାକୁ ଆପଣ ଜଣେଇଲେଣି ଯେ?
ଯିଏକି ଆମର କମିଟି ଯିଏ ଭାଇ ଅଛନ୍ତି, ସିଏ ବହୁତ ଆମକୁ ସପୋର୍ଟ କରନ୍ତି, ଭଲ ଲୋକ। କିନ୍ତୁ ହେଲେ କ'ଣ ହେବ, ତାଙ୍କ କଥା ତ ପ୍ରଶାସନ ଶୁଣୁନାହାନ୍ତି। ଆମେ ଆଉ କ'ଣ କରିପାରିବୁ? ପ୍ରଶାସନ ସିଏ ବି କମିଟି ଲୋକ ଆମକୁ ବହୁତ ଥର କହିଛନ୍ତି, ଆମେ ଯାଇଛୁ ଏବଂ ଆର୍ଆଇ ବା ତହସିଲଦାର, ଆଡ଼ିସନାଲ୍ ତହସିଲଦାର ସାର୍ ଆସିଥିଲେ ଲାଷ୍ଟ ଟାଇମ୍ ହେବ କି 15-20 ଦିନ ଭିତରେ ଆସିଥିଲେ, ଯେ କି ଆମେ ଏ ବିଷୟରେ କହିଥିଲୁ, ସାର୍ ବାର ବାର ଏମିତି ହେଉଛି ପରିଚ୍ଛନ୍ନ, ତେଣୁ ଆପଣ ଏଇ ଡ୍ରେନ୍ଟିକୁ ଟିକେ ଠିକ୍ଠାକ୍ କଲେ ଆମେ ଭଲରେ ରୁହନ୍ତୁ।
ଯାହା କହୁଥିଲେ ଦୋକାନୀ ବନ୍ଧୁ, ଏ ଯେଉଁ ଅଛି ଜିଲ୍ଲା ପ୍ରଶାସନ ହେଉ କିମ୍ବା ଆମର ସରପଞ୍ଚ ହେଉ, ବିଭିନ୍ନ ପ୍ରକାର ଲକ୍ଷ ଲକ୍ଷ ଟଙ୍କା ଏଥିରେ ଯେଉଁ ସରଞ୍ଜାମ ସବୁ ନଷ୍ଟ ହୋଇଯାଉଛି, ତା ଭିତରେ ଜଣେ କୌଣସି ଏହା ଭିତରେ ପଦକ୍ଷେପ ନେଉଛନ୍ତି। ଆଉ ଜଣେ ଦୋକାନୀ ଭାଇ ଅଛନ୍ତି, କ'ଣ କହିବେ?
ନା, ସେମ୍ କଥା ଯେ ଏହାର ଯଦି କୌଣସି ପଦକ୍ଷେପ ନେଇପାରନ୍ତେ, ତାହେଲେ ହୁଏତ ଦୋକାନ ଭାଇମାନେ ଭଲରେ ଟିକେ ରହନ୍ତେ। ଏଣୁ ଆମେ ଅନୁରୋଧ କରୁଛୁ, ଆର ପ୍ରଶାସନ ବୁଝନ୍ତୁ ବା ଆର ଦାୟିତ୍ୱ ଯିଏ ନେଉଛନ୍ତି ସେମାନେ କିଛି ବୁଝନ୍ତୁ, ବୁଝିକି ଆର ଟିକେ ପଦକ୍ଷେପ ନେଲେ ଆମେ ଭଲ ଚିର ଉପକୃତ ହେବୁ ବୋଲିକି ଆଶା କରୁଛୁ।
ଯାହା କହୁଥିଲେ, ବିଭିନ୍ନ ପ୍ରକାର ମାନେ ହଜାର ହଜାର ଟଙ୍କା ବା ଲକ୍ଷାଧିକ ଟଙ୍କାର ସରଞ୍ଜାମ ସେମାନଙ୍କର ଏ ଯେଉଁ ପାଣି ପଶିବା ଦ୍ୱାରା ଦୋକାନରେ ନଷ୍ଟ ହୋଇଯାଉଛି। ଏ ବାବଦରେ ଯଦି ପ୍ରଶାସନ ତୁରନ୍ତ ପଦକ୍ଷେପ ନିଅନ୍ତେ, ତାହେଲେ ସେମାନଙ୍କ ଜିନିଷ ସୁରକ୍ଷିତ ରହିପାରନ୍ତା। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।